ଏନ୍ସିଆର୍ ରାସ୍ତାରୁ ବୁଲା କୁକୁର ହଟାଇବା ପାଇଁ ଅଗଷ୍ଟ 11 ତାରିଖରେ ରାୟ ଦେଇଥିଲେ। ଏହାକୁ ନେଇ ପଶୁପ୍ରେମୀଙ୍କର ପ୍ରବଳ ପ୍ରତିକ୍ରିୟା ପରେ ପୁନଃ ଶୁଣାଣି କରିଛନ୍ତି ତିନି ଜଣିଆ ବୃହତ୍ ଖଣ୍ଡପୀଠ। ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହଟା, ଏନ୍ଭି ଆଞ୍ଜରିଆଙ୍କ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ଦିଲ୍ଲୀ ଏନ୍ସିଆର୍କୁ ନେଇ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ଓଡ଼ିଶାରେ ବୁଲା କୁକୁରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। ଦେଶରେ ସର୍ବାଧିକ ବୁଲା କୁକୁର ଓଡ଼ିଶାରେ ଅଛନ୍ତି। 2019ରେ କେନ୍ଦ୍ର ସରକାର ବିଂଶତମ ପଶୁ ଗଣନା କରିଥିଲେ। ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା 17,60,000, ଅର୍ଥାତ୍ ରାଜ୍ୟରେ ପ୍ରତି ହଜାରେ ଲୋକରେ 40 ବୁଲା କୁକୁର ଅଛନ୍ତି। 2 ବର୍ଷରେ 5 ଲକ୍ଷ ଲୋକଙ୍କୁ ବୁଲା କୁକୁର କାମୁଡ଼ିଛି। ପ୍ରାଣୀ ବିଶେଷଜ୍ଞଙ୍କ ଅନୁଯାୟୀ 2019ରୁ 2024 ମଧ୍ୟରେ ଏ ସଂଖ୍ୟା ବଢ଼ିଛି।
ବୁଲା କୁକୁର ପାଇଁ ଯେମିତି ନର୍ମାଲି ଚାଲୁଛି ସେମିତି କରାଯିବା ଦରକାର, କିନ୍ତୁ ତାଙ୍କୁ ଖାଇବା ତାଙ୍କର ଯେଉଁ ଆମର ଯେମିତିକି ଆମେ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍ କରୁଛେ ନର୍ମାଲ ଲୋକମାନଙ୍କ ପାଇଁ, ତ ସେଇଭଳିଆ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସ୍କିମ୍ ବାହାର କରୁ ସେମାନଙ୍କ ପାଇଁ କିଛି ଖାଇବାର ଫୁଡ଼ର ପ୍ରତ୍ୟେକଟି ଛକରେ 2 କିଲୋମିଟର 3 କିଲୋମିଟର ଛକରେ ଖାଇବାର ବନ୍ଦୋବସ୍ତ କଲେ କି ସେମାନେ ଆରାମସେ ଖାଇ ପିଇକି ଇଏ କରିବେ। ଆଉ ଯଦି ଆମର ଯେଉଁ ବୃଦ୍ଧି ହୁଏ, ଯେଉଁ କ'ଣ କହନ୍ତି, ଯେଉଁ ମାନେ ସେମାନଙ୍କ ସଂଖ୍ୟା ଯଦି ବଢ଼ୁଛି, ତାଙ୍କ ସଂଖ୍ୟା କମିବା ପାଇଁ ଅଲଗା କିଛି ସବୁ ଅଛି କରିବା ପାଇଁ। ଆପଣ ସମସ୍ତେ ଚାହିଁଲେ କି ସେ ଜିନିଷ କରିହେବ।
ଏହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ହେଉଛି, ରାଜ୍ୟରେ ଗତ 2 ବର୍ଷରେ 5 ଲକ୍ଷ ଲୋକଙ୍କୁ କାମୁଡ଼ିଛନ୍ତି ବୁଲା କୁକୁର। ଚଳିତ ବର୍ଷ ଜୁନ୍ 30 ମଧ୍ୟରେ 1.5 ଲକ୍ଷରୁ ଅଧିକ କୁକୁର କାମୁଡ଼ା ମାମଲା ଆସିଲାଣି। ମାସକୁ 20ରୁ 30 ହଜାର କୁକୁର କାମୁଡ଼ା ମାମଲା ଆସୁଛି। କେବଳ ରାଜଧାନୀ ଭୁବନେଶ୍ୱରରେ 85,000 ବୁଲା କୁକୁର ଅଛନ୍ତି। ବଲାଙ୍ଗୀରରେ କୁକୁର କାମୁଡ଼ାରେ 2ଟି ମୃତ୍ୟୁ ମାମଲା ଆସିଥିବା ବେଳେ ଏହାର ଯାଞ୍ଚ ଚାଲିଛି।
ଆମର ବି ବିଭିନ୍ନ ପ୍ରକାର ପଦକ୍ଷେପ ମଝିରେ ନିଆ ହେଉଥିଲା କୁକୁର ବନ୍ଧ୍ୟାକରଣ ଉପରେ ମ୍ୟୁନିସିପାଲିଟି। ସେଇଟା actually that step is basically taken by the municipality or ସେ ଅଥରିଟି ମାନଙ୍କ ଦ୍ୱାରା।
ଯେଉଁମାନେ କୁକୁର କାମୁଡ଼ୁଛନ୍ତି, ପାଗଳା ହେଇଯାଇଛନ୍ତି, ସେ କ୍ଷେତ୍ରରେ ଆପଣ ଟୋଲ୍ ଫ୍ରି ନମ୍ବର ଦେଲେ ନିଶ୍ଚିତ ଭାବରେ ଯେଉଁ ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ତାକୁ ଉଠେଇକି ନେଇକି ତାଙ୍କ କେୟାର ନେବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ରଖିବା। କିନ୍ତୁ ଯେଉଁ ବୁଲା କୁକୁର ଅଛନ୍ତି ତାଙ୍କୁ ଆପଣ ଯଦି ଏଭଳି ଭାବରେ ବେଘର କରିଦେବେ, ତାହେଲେ ମୁଁ ଭାବୁଛି ଇକୋଲୋଜିକାଲ ଇମ୍ବାଲାନ୍ସ ହେବ। ଗୋଟେ ମଣିଷ ରହିପାରୁଛନ୍ତି ଏଠି, ଚୋର ତସ୍କର ରହିପାରୁଛନ୍ତି, ଖରାପ କାମ କରୁଥିବା ଲୋକ ରହିପାରୁଛନ୍ତି, ଅଥଚ କୁକୁର ରହିପାରୁନି। କାରଣ କୁକୁର ଆମେ ଯେତିକି ଜାଣିଛୁ ସବୁ କୁକୁର ଖରାପ ନୁହନ୍ତି। କୁକୁର ଯେମିତି ମଣିଷ, ସବୁ ମଣିଷ ଖରାପ ନୁହନ୍ତି, କୁକୁର ସେମିତି ଖରାପ ନୁହନ୍ତି। କୁକୁର ୱାଚ୍ ଡଗ୍ ଭଳି ଆପଣଙ୍କର କାମ କରିବେ, ବିଶ୍ୱସ୍ତ ସାଙ୍ଗ ଭଳି ବିଶ୍ୱସ୍ତ ହେଇକି, ସବୁଠାରୁ ବିଶ୍ୱସ୍ତ ହେଇକି ରହିବେ। ଆଉ ତା ସହିତ ସେ ତା ମାଲିକର ଜୀବନ ରକ୍ଷା ପାଇଁ ଆଜ୍ଞା ନିଜ ଜୀବନ ଦେଇଦେବା ପଶୁ ସେମାନେ। ତାଙ୍କୁ କେମିତି ଏମିତି ଆପଣ ବେଘର କରିକି ମାରିଦେବେ?
ରାଜଧାନୀରେ ବୁଲା କୁକୁରଙ୍କ ସଂଖ୍ୟା 70,000 ବୋଲି ବିଏମ୍ସି କହିଛି। ଏଥିରୁ 70% କୁକୁରଙ୍କର ବନ୍ଧ୍ୟାକରଣ ଆବଶ୍ୟକ। ଏଥିପାଇଁ ମଞ୍ଚେଶ୍ୱରରେ ମାତ୍ର ଗୋଟିଏ ବନ୍ଧ୍ୟାକରଣ କେନ୍ଦ୍ର ରହିଛି। ଏଠାରେ ପ୍ରତିଦିନ 15 ବନ୍ଧ୍ୟାକରଣ ହେଉଛି। ତେଣୁ କେବେ ବନ୍ଧ୍ୟାକରଣ ସରିବ ତାକୁ ନେଇ ପ୍ରଶ୍ନ।
ଥରେ ଭାବନ୍ତୁ, କୁକୁର ଯଦି କଥା କହିପାରୁଥାନ୍ତେ ତାହେଲେ ସେମାନେ ଆଜି ନିଜ ଥଇଥାନ ପାଇଁ କୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ରାଜରାସ୍ତାରେ ଛିଡ଼ା ହୋଇ ଆନ୍ଦୋଳନ କରିଥାନ୍ତେ। ହେଲେ ବିଡ଼ମ୍ବନାର ବିଷୟ, ସେମାନେ ମଣିଷ ନୁହନ୍ତି। ସେଥିପାଇଁ ସେମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ଏତେ ବଡ଼ କଠୋର ନିଷ୍ପତ୍ତି ନିଆଯାଇଛି। ତେବେ ବୁଲା କୁକୁରଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ନ କରି ସେମାନଙ୍କୁ ବେଘର କରିବା ନିଷ୍ପତ୍ତି କେତେଦୂର ଯୁକ୍ତିଯୁକ୍ତ, ସେ ନେଇ ସାରା ଦେଶରେ କୁକୁର ପ୍ରେମୀମାନେ ପ୍ରଶ୍ନ ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।